ଯିଏ କୃଷ୍ଣ ସେ ଜଗନ୍ନାଥ ଏବଂ ଯିଏ ଜଗନ୍ନାଥ ସେ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ। ଏଇ କଳିକାଳର କଳୁଷିତ ସଂସାରରୁ ଆମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସେ ଆଜି ଗୌରାଙ୍ଗ ରୂପରେ ଜନ୍ମ ନେଇଛନ୍। ଏବଂ ସମସ୍ତେ ମୋତେ ପଚାରୁଛନ୍ ଯେ ଜଗନ୍ନାଥ ମହାପ୍ରଭୁ କେନ୍ତା କରି ଗୌରାଙ୍ଗ ମହାପ୍ରଭୁ ହେଲେ। ମୁଁ ଗୋଟେ କଥା କହେସି ଯେ ଭଗବାନ ଜଣେ, ତାଙ୍କର ଅଂଶ ବିଶେଷରେ ଯେନ୍ମାନେ ଜନ୍ମଗ୍ରହଣ କରସନ୍ ତାଙ୍କୁ ଆମେ ଗୁରୁ ଏବଂ ଭଗବାନ ରୂପରେ ପାଳନ କରସୁଁ। ତ ଯିମା ସେ ଆଜି ଗୌରାଙ୍ଗ ମହାପ୍ରଭୁଙ୍କ ନିକଟକୁ। ଭକ୍ତ ଜଣେ ପଚାରୁଛି, କଳା ରଙ୍ଗ ତତେ ଭଲ ନ ଲାଗିଲା, ସେଥିପାଇଁ ତୁମେ କାଞ୍ଚନ ବରଣ ହେଲ। ବୋଲ ଭାଇ ପ୍ରେମ ସେ
ରାଧେ ଶ୍ୟାମ।
ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ ଗୌରାଙ୍ଗ ରେ ଗୌରାଙ୍ଗ। କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ,
କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ,
କାହିଁକି ଗୌରାଙ୍ଗ
ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ।
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ
ତତେ ଭଲ ନ ଲାଗିଲା,
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ
ତତେ ଭଲ ନ ଲାଗିଲା,
କାଞ୍ଚନ ବରଣ ହେଲୁରେ, କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ।
କଳା ରଙ୍ଗ ତତେ ଭଲ ନ ଲାଗିଲା, କଳା ରଙ୍ଗ ତତେ ଭଲ ନ ଲାଗିଲା, କାଞ୍ଚନ ବରଣ ହେଲୁ, କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ।
ବଡ଼ ଦେଉଳର ସୁଖ ଭୁଲି ତୁହି ନଦିଆ ଚାଲି ଆସିଲୁ,
ବଡ଼ ଦେଉଳର ସୁଖ ଭୁଲି ତୁହି ନଦିଆ ଚାଲି ଆସିଲୁ,
ବଡ଼ ଦେଉଳର ସୁଖ ଭୁଲି ତୁହି ନଦିଆ ଚାଲି ଆସିଲୁ,
ବଡ଼ କଳା ରଙ୍ଗ ତୋତେ ଭଲ ନ ଲାଗିଲା, କାଞ୍ଚନ ବରନ ହେଲୁ ରେ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ।
ଦ୍ୱାରେ ଦ୍ୱାରେ ଯାଇ ଭିକ୍ଷା ମାଗୁଅଛ, ମଥାରେ ତିଲକ ଚିତା।
ଦ୍ୱାରେ ଦ୍ୱାରେ ଯାଇ ଭିକ୍ଷା ମାଗୁଅଛ, ମଥାରେ ତିଲକ ଚିତା।
ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗୁଅଛ, ମଥାରେ ତିଲକ ଚିତା।
ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗୁଅଛ, ମଥାରେ ତିଲକ ଚିତା।
ରତ୍ନ ସିଂହାସନ ଭଲ ନ ଲାଗିଲା।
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 ଗୌରାଙ୍ଗ ବେଶ ହୋଇଲା ରେ, କାହିଁକି ଗୌରାଙ୍ଗ ହେଲୋ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୋ, କାହିଁକି ଗୌରାଙ୍ଗ ହେଲୋ